ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆସିଛି ବଡ଼ ଭାଇଙ୍କ ସହିତ। ଆମେ ଯାଉଛୁ, କୁଆଡ଼େ ଯାଉଛୁ ବଡ଼ ଭାଇ? ଫାଣ୍ଡି ଛକ ଫୁଲ ଆଣିବା ପାଇଁ ଯାଉଛୁ। ଆଉ ଦି ଭାଇ ଭଉଣୀ ମିଶିକି ଟିକେ ବୁଲାବୁଲି କରିଦଉଛୁ। ଆଜି ହଉଛି ବାଲେଶ୍ୱରରେ Second day.
ମର୍ଣ୍ଣିଂ ଟି ପିଇବା। Morning ଟି ପିଇବା।
ମର୍ଣ୍ଣିଂ ଟି ବି ପିଆ ହବ, କାରଣ ବଡ଼ ଭାଇ ବି ଟି ଲଭର, ମୁଁ ବି। ସେଇଥିପାଇଁ ବଡ଼ ଭାଇ କହିଲେ ଚାଲ ଆଜି ବାହାରେ ଟିକେ ଚା ପିଇ ଦେଇକି ଆସିବା, ଆଜି ତ ଆମେ ପଳଉଛୁ, ଆଉ ପିଇଦେବା। ଆଉ
ବାଲେଶ୍ୱରରେ କିଛି ଭ୍ୟୁ ମୁଁ କ୍ଲିକ୍ କରିଛି, ଆପଣମାନେ ଦେଖିନିଅନ୍ତୁ।
ଯୋଉମାନେ ତ ବାଲେଶ୍ୱର ଲୋକ ଜାଣିପାରିବେ ଏଇଟା କୋଉ ଜାଗା, ହେଲେ ବି ମୁଁ ଆଉଥରେ ଆପଣମାନଙ୍କୁ କହିଦଉଛି, ଏଇଟା ହଉଛି ବାଲେଶ୍ୱର FM ଗୋଲେଇ। ଏଇଟା ଫେମସ୍। ଏଇଟା ଦେଖନ୍ତୁ ଫାଣ୍ଡି ଛକ ମାର୍କେଟ, ଏଇଟା ବ୍ରିଜ ତଳେ। ଆଉ ସବୁଠୁ ଶସ୍ତା ସବୁ ଜିନିଷ ଏଇ ଜାଗାରେ ହିଁ ମିଳିଥାଏ। ପହଞ୍ଚିଗଲୁ ଆମେ। ଫୁଲ ନେବୁ ବୋଲି ଆସିଛୁ।
ମୋ ଭିଡ଼ିଓ ୟୁଟ୍ୟୁବରେ ଚାଲିବ ହରି।
କେତେ ଫୁଲ!
ହରି।
ମତେ ବଡ଼ ଭାଇ ଦିଟା ଧରେଇ ଦେଲେ। ଆଉ ପହଞ୍ଚିଗଲୁ ଆମେ ଚା ଷ୍ଟଲରେ।
ଏ ଫୁଲଟା ନହେଲେ ରଖିଦେ, ସେଠି ଉପରେ ରଖିଦେ।
ଏଇଟା କଣ ବଡ଼ ଭାଇ?
ନଡ଼ିଆ ଚଡ଼ା।
ନଡ଼ିଆ ଚଡ଼ା।
ତାପରେ ବାପି କାଲି ଆଉ ବ୍ୟସ୍ତ ଭିତରେ ଚାର୍ଜ ନଥିଲା ନା, ମୁଁ ଆଉ ମୋବାଇଲଟାକୁ ଆଉ ଛାଡ଼ି ମାନେ ପଳେଇଲି ନା, ମୋ ମୋବାଇଲଟାକୁ ଟୋଟାଲି ଆଉ।
ବାବୁନା ଫଟୋ ବାହାରିବ କିନ୍ତୁ ୟୁଟ୍ୟୁବରେ ହେଲା।
ବାଲେଶ୍ୱରରେ ପ୍ରସିଦ୍ଧ ଚା ଆଉ ଏଇଠି ମିଳେ ମଟକା ଚା, ସବୁ ଟାଇପର ଭେରାଇଟିଜ ଚା ମିଳେ।
ମଟକା ଚା। ଏ ମଟକା ଚାରେ ଗଡ଼ିକି ଦେଲୁ ଟିକେ।
ଚା ଆସିଗଲା।
ମଟକା ଚା ଅଛି। ଆଉ 4 ଦିନ ସକାଳ ତା ଚା ନ ପିଇଲେ ହବନି ମୋର।
ବଢିଆ
ଆବାର 4 ଦିନ ପରେ ଆବାର ପୂଜା ହବ।
ଲକ୍ଷ୍ମୀ ପୂଜା।
ଆଉ ହଁ।
ଇଏ ସେ ହେଉଛି ମାଷ୍ଟର, ଇଏ ହେଉଛି ମ୍ୟାନେଜର। ପ୍ରସିଦ୍ଧ ଏଟା ହେଉଛି ଆମର ଆଇଜି ଛକ ପାଖରେ, କଣ୍ଢେଇ ଛକ ପାଖରେ।
ହଁ।
ବାଲେଶ୍ୱର ବାସୀ ଯିଏ ଜାଣିଥିବ ସେ ଜାଣିପାରିବ। ବାଲେଶ୍ୱର ବାସୀ ମ୍ୟାକ୍ସିମମ୍ ଲୋକ ଏଠି ଭିଡ଼ ହୁଅନ୍ତି।
ମୁଁ ଟିକେ ମୋର ଚାଟା ରିଭ୍ୟୁ ଦେଇଦିଏ, ଭାବିଲି ବଢ଼ିଆ ହେଇଛି। ଆଉ ଏବେ ତ ଘରକୁ ପଳେଇବା। ଆମେ ଆସିଥିଲୁ ତ ଫୁଲ ନେଲୁ। ଏଇଠି ଫୁଲ ନେବାର କାରଣ କିଣିକି ନିଆହଉଛି, ଆଉ ତ ଏଇଠି କାହା ବାଡ଼ିରେ ଯାଇକି ଚୋରି କରି ହବନି କି ଆଣି ହବନି। ସେଥିପାଇଁ ଡେଲି ଫୁଲକୁ କିଣିକି ନିଅନ୍ତି ବଡ଼ ଭାଇ। ଆଉ
ପିଇଲେ ଆଉ ଏଇଟା ଅପା ପାଇଁ ନେଇଗଲେ ମଟକା ଚା ହେଲା।
ମଟକା ଚା।
ନିଆର ବାଇ ଟି ଷ୍ଟଲ୍, ଆଇଜି ଛକ ହେଲା, ବାଲେଶ୍ୱର।
ହଁ, ଲୋକେସନ ବି ଦେଇ ଦିଆଗଲା, ଯୋଉମାନେ ବାଲେଶ୍ୱରରେ ଆସିକି ପିଇଦେବେ ଆଉ
ହଁ, ବାଲେଶ୍ୱର ବାସୀ।
ମିସ୍ କରିବେନି ଜମା ବି। ପଳେଇ ଆସିଲୁ ଘରକୁ।
ଏଇ ଚାଟା ପିଇଲେ।
ଚାଇ।
ଇଏ ଚାଏ ଏମିତି ଧରିକି ଏମିତି ଥିବ ଷ୍ଟାଣ୍ଡ ଭଳିଆ। ଆଁ?
ସେ ଯେତେବେଳେ ଆସିବ ଏଇଠି ଗୋଟେ ଗୋଟେ ବାହାର କରିବ, ପିଇବ।
ଆମର ଏଇଠି କଣ ଚାଲିଛି ଦେଖନ୍ତୁ, କିଛି ପୁରୁଣା ଦିନର ଫଟୋ ସବୁ।
ଭାଉଜ, ଭାଉଜ।
ଇଏ ହେଲା ବଡ଼ ଭାଉଜ, ଭାଉଜ ରାଣୀ, ବଡ଼
ଏଇ ବଡ ଭାଇଙ୍କୁ ଦେଖେ, ପୁରା ପୁରୀରେ ପୁରା ଡେଉଁଛନ୍ତି।
ଇସ୍, ଏଇଠି ମୁଁ ବି ଥିବି।
ଏଇଟା ପୋଲିସ, ସବୁ ପୋଲିସ ହେଲା, ଏଇଟା ଢେଉ ଗଲାର।
ଏଇଠି ଏଇଟା ମୁଁ, ବଡ଼ ଭାଇ, ବଡ଼ ଭାଉଜ।
ଏଇଟା ପୋଲିସ ଡ୍ରେସ ପିନ୍ଧିକିନା ସବୁ ଫଟୋ ଗୁଡା।
ଏ ବବୁଲିର ଏଟା ଛୋଟ ବେଳର।
ଏଇଟା ବବଲି ଆସିକି ଏତିକି ବଡ଼ ହେଇଗଲାଣି।
ବହୁତ ଲମ୍ବା ଚୁଟି।
ଏଇ ଯୋଉ ୟେଲୋ କଲର ଡ୍ରେସ୍ ପିନ୍ଧିଛି, ଇଏ ହଉଛି ସିଏ। ଏଠି ଭୋଳା ଭାଇ, ଇଏ ଆମ ମାମୁଁ,
ସେ ଯୋଉ ଧରିଛନ୍ତି କେତେ ପତଳା। ଯିଏ କି ଏବେ ଦୁନିଆରେ ନାହାନ୍ତି।
ଆଉ ଇଏ ମାଇଁ, ଆମେ ଦୁଇ ଭାଣିଜି।
ଆଉ ଏଇଟା ଦେଖ, ଏଇଟା ବି।
ଆଉ ଏଇ ହେଲା ଭିପି ଭାଇ ଆମର।
ଏ ଭାଇ, ଇଏ ବର ହେଇଛି ସାନ ବର।
ହଁ, ଛୋଟିଆ ବର ହେଇଥିଲା ଆଉ ନାଇଁ କି?
ଇଏ ହଉଛି ସେଇ ଝିଅ ଏଇ।
ଆଉ ଇଏ ଦେଖ କିଏ ଏଇଟା, କିଏ ଦେଖ।
ଏଇଟା ବି ସେଇ।
ଏଟା ପିନ୍ଧି।
ଏଇଟା ଇଏ। ସବୁ ଗୋଟେ ଗୋଟେ ଚଡି ପିନ୍ଧିକି ତାର ଘୁରୁଛନ୍ତି ଆଉ।
ଏଟା ତ କାଟି।
ହଁ।
ହୁଁ।
ଏଇଟା ଯେତେବେଳେ ହଉଛି ଚାଳ ଘର ଥିଲା।
ନା ନା, ଏଟା କରିଟା କରି।
ଏଟା କରିଘର।
ଏଇ ଧାନ ରଖନ୍ତି।
ହଁ।
ବଢିଆ ଲାଗୁଛି।
ଏଇଟା ରାନ୍ଧିଣୀ ତ।
ମଉସା ଆଗରୁ ପୁରା କାଦୁଅ ମାଖି ପୁରା।
ମୋ ସହିତ କିଏ ଲାଗୁଥିଲା ଇଏ? ଏ ଲୋକଟା କିଏ?
ଅଭିମନ୍ୟୁ।
ଅଭିମନ୍ୟୁ।
ମୁଁ ଜାଣିନି ତାଙ୍କୁ କିଏ।
ପୁରା ତାକୁ ଭାଇ ଆମର ସାନ ଭାଇ, ଭାଉଜ, ଭାଉଜଙ୍କର ଭାଉଜ ଆଉ ତାଙ୍କର କାକା।
ଇଏ ହେଲା ଆମର ଲେଡି ଡନ୍, ଲେଡି ଡନ୍। ଇ ମା, ସେ ଆମର ସିନୁ ଭଳି ଖେଳୁଛି।
ସେ ରାସ୍ତା ମଝିରେ ଖେଳୁଛି।
ଆମେ ପୁଣି ଏବେ ପଡ଼ିଲୁ ତିନି ଜଣ।
ଡ୍ରାଇଭର ବା।
ବଡ଼ ଭାଇ କହୁଛନ୍ତି ମୁଁ ଡ୍ରାଇଭର।
ମୋର ଗୋଟିଏ ଡ୍ରେସ୍, ଗୋଟିଏ ସବୁବେଳେ ମୋ
ଗୋଟେ ଡ୍ରେସ୍, ଡ୍ରାଇଭର। ବଡ଼ ଭାଇ କହୁଛନ୍ତି ମୁଁ ଡ୍ରାଇଭର, ମୋ ସେତେବେଳୁ ଗୋଟେ ଡ୍ରେସ୍ ଅଛି, ମୁଁ ଖାଲି। ଆମେ କୋଉଠି ପହଞ୍ଚିଗଲୁ ଦେଖନ୍ତୁ, ଜୁଡ଼ିଓ। ଆମେ ଜାଣିନୁ ବଡ଼ ଭାଇ ଆମକୁ ଜୁଡ଼ିଓ ନେଇକି ଆସିବେ ବୋଲି। ଆମେ ଭାବୁଛୁ ଯାଉଛୁ ଜଷ୍ଟ ପରଫ୍ୟୁମ୍ ନେଇକି ଆସିବୁ ମାର୍କେଟ।
ଆମେ ତ ଜଷ୍ଟ ଭାବୁଛୁ।
ଆମେ ଜୁଡ଼ିଓରୁ ସପିଂ କରି ଭାଇ ଭଉଣୀ ସବୁ ପଳେଇ ଆସିଛୁ। ବଡ଼ ଭାଇ ଚେକ୍ କରୁଛନ୍ତି ସେଇ ଜିନିଷଟା, ପରଫ୍ୟୁମ୍ଟା ଅଛି ନା ନାହିଁ ବୋଲି। ଅଛି ଅଛି। ଅଲଗା ହବି ଏଇ ଭିତରେ ପଳେଇ ଆସିଛୁ ଜୁଡ଼ିଓ ବୋଲି।
ପିଅ।
ବଡ଼ ଭାଇ କହିଲେ ତମେମାନେ ପଇଡ଼ ପିଅ, ମୁଁ ଯାଉଛି ପୁଣି ଚା ପିଇବି। ଯୋଉଠି ଆମେ ସକାଳେ ଆଜି ମର୍ଣ୍ଣିଂରେ ମୁଁ ଦେଖେଇଥିଲି, ସେଇଠି ପୁଣି ଆଉଥରେ ବଡ଼ ଭାଇ ଗଲେ। ମାନେ ଟି ଲଭର, ମାନେ ଟି ହିଁ ସେ ପିଇବେ, ଆଉ କିଛି ନୁହଁ। ପିଇଦେବା ଏଠି ଆଉ। ଗୋଟେ ପିଇବା ନା ବିଜୁ? ପଇଡ଼ ପିଇଲୁ ପିଇଲୁ, ପୁଣି ସେଗୁଡ଼ାକୁ ବାହାର କରିକି ଧରିଛୁ ଖାଇବୁ ବୋଲି। ଇଏ ତ ତାର ଖାଇବା ଷ୍ଟାର୍ଟ ହିଁ କରିଦେଲାଣି।
ଆମେ କହିଦେଲୁ।
ତାକୁ ଗୋଟେ ଗୋଟେ ନାଇଁ ନାଇଁ, ଆମେ କହିଛେ କି ପଚାରିଲେ
ପଶୁ ଡାକ୍ତର।
ପଶୁ ଡାକ୍ତର ଚାନ୍ସେସ୍
କହ ନା ରୋଗୀର ସେବା କରିଦେବି।
ପଶୁ ଡକ୍ଟର ହେବାର ଚାନ୍ସେସ୍ ଟିକେ ଅଧିକ ଅଛି।
କହ।
ବଡ଼ ଭାଇ ଚାଲିଲେ ଡ୍ୟୁଟି। ବଡ଼ ଭାଇ ଆମର କଲ୍ ଆସିଗଲା। ବଡ଼ ଭାଇ ପୁରା ଆମର ହିରୋ ହେଇଗଲେ ଆଜି।
କୁକୁରଟା ନେଇକି ଆସିବ ଆସିଲା।
କେତେବେଳେ ଆମେ ଆଉ ଯିବୁ? ତାଙ୍କ ଗାଡ଼ି ଆସିଯିବ ବୋଧେ, ନା ବାଇକ୍ରେ ଯିବେ କେଜାଣି। ବାଇକ୍ ନେଇକି ଯିବେ, ବାଇକ୍ ନେଇକି ଯିବେ। ଆଜି ଏଠି ଖାଇବା ପ୍ରୋଗ୍ରାମ ଚାଲିଛି।
तो हेलो गाइस, कैसे आप सब लोग? मैं हूं अंकित, मैं हूं अंकित और हूँ अंकित और हूँ अंकित। ओके ठीक है, इंटरव्यू बाद में ख़त्म करेंगे। तो गाइस शुरू करते हैं मेरा पहला दिन का ये पहला ब्लॉगिंग। भाई मौसम जो हो रहा है ना, सुहाना हो रहा है भाई। अभी मैं छत के ऊपर हूँ, इतना सुंदर है, इतना सुंदर है कि मैं क्या ही बताऊँ। देखो मतलब बहुत ज़्यादा ही अच्छा हो रहा है। और इनको देखो भाई, और इनको देखो भाई, कैसे डांस कर रहे थे अभी।
डांस कर रहे थे।
ଉଠେଇ ଦେବେ ନା?
କରିବୁ ନା?
ବହୁତ।
ବହୁତ ସାରା।
ହଁ, କଣ କରୁଛ ଏଠି? ଦିଦି ସେପଟେ କଣ ଗୋଟେ ଖୁଟୁରୁ ଖୁଟୁରୁ କରୁଛି।
ଦିଦି ତୋର ପାଗେଳି ହେଇଯାଇଛି।
ଆଇଲାନି ଭାଇ ଦିଦି।
ତତେ ପା କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ସେତେବେଳୁ କହିଲିନି ଧରିକି ଆସେ ବୋଲି, ଆଉ ଏବେ
ଏଇଟା କଣ ପାଇଁ ନବୁ? ମୁଁ ତା ପାଇଁ ଗୋଟେ ସବୁଠୁ ବଡ ଜିନିଷଟେ।
ହଁ, ସେତେବେଳୁ ଘଣ୍ଟେ ହେଲାଣି କହିଲିନି କୋଲ୍ଡ ଡ୍ରିଙ୍କସ୍ ଟା ନେଇକି ଆସେ, ମତେ ଦେହ ଭଲ ଲାଗୁନି।
ସମସ୍ତଙ୍କୁ ଦେଇକି ଆସିବି ନା।
ଓହୋ, ଦେ, ଦଉନୁ।
ଆଖି ବନ୍ଦ କର।
ହ୍ୟାଲୋ, ଆରେ ଇଏ କଣ? ଏତେ ଛୋଟିଆ ଗ୍ଲାସ କୋଉଠି ଆଇଲୁ?
ବଡ ଗ୍ଲାସଟା।
ଏଡେ ବଡ ଗ୍ଲାସଟା ଦେଖିବୁ, ଏତେ ବଡ ଗ୍ଲାସଟା ମୁଁ କେମିତି ପିଇଦେବି?
ମଜା ଆୟା।
ନୂଆ ନୂଆ ଶ୍ଵେତ କି ପିଠା।
ଠକିଦେଲା, ଠକିଦେଲା ମତେ।
ଯାଉନି କଣ ପାଇଁ?
ତ କ୍ୟାମେରା ବନ୍ଦ କର, ମୁଁ ସତରେ କହୁଛି, ଭିଡ଼ିଓ ପାଇଁ କହୁନି।
ସେଟା ତ ମୁଁ ଜାଣିଛି, ବଟ୍ ସେଇଟା କ୍ୟାପଚର କରିଦଉଛି ମୁଁ। ଓକେ ଏଭ୍ରିୱାନ୍, ତାଙ୍କର ଲାଡ଼ ପ୍ୟାର ଏମିତି ଲାଗି ରହିବ, କାରଣ ଆମେ ଆଜି ପଳଉଛୁ ସେଇଥିପାଇଁ। ଆଉ ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।